ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। କେନ୍ଦୁଝରରେ ଗଡ଼ିବ ବିଶ୍ୱର ସର୍ବବୃହତ ରଥ। ଏଥର ମହାପ୍ରଭୁଙ୍କ ରଥଯାତ୍ରା ଦେଖିବାକୁ ଚାହିଁ ରହିଛନ୍ତି ଶ୍ରଦ୍ଧାଳୁ। ନିଆରା ଢଙ୍ଗାରେ ସଜେଇ ହେଇଛି ବିଶ୍ୱର ଉଚ୍ଚତମ ରଥ ପଥ ଏବଂ ଏହାର ଚତୁଃପାର୍ଶ୍ୱ। ବିଶ୍ୱର ଉଚ୍ଚତମ କେନ୍ଦୁଝର ଶ୍ରୀ ବଳଦେବଜୀଉଙ୍କର ନନ୍ଦିଘୋଷ ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିସହିତ ପୁରୀ ବଡ଼ଦାଣ୍ଡ ଶୈଳୀରେ କେନ୍ଦୁଝରର ବଡ଼ଦାଣ୍ଡକୁ ସଜ୍ଜିତ କରାଯାଉଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ବଡ଼ଦାଣ୍ଡକୁ ଥର୍ମୋପ୍ଲାଷ୍ଟିକ ରଙ୍ଗ କରାଯାଇଛି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱ ଆକର୍ଷଣୀୟ ଚିତ୍ରପଟରେ ସଜାଯାଇଛି। ଏଥର ରଥଯାତ୍ରାରେ ଝଲସିବ କେନ୍ଦୁଝରର ବଡ଼ଦାଣ୍ଡ।
ଇଏ ଆସନ୍ତା ଅକ୍ଷୟ ତୃତୀୟାରୁ ଆମର କାମ, ଯେଉଁ ଯେଉଁ କାମ ସବୁ ରଥର ବାକି ରହିଥିଲା, ସେ ରଥକୁ ଆମେ କାମ କରି ସମ୍ପୂର୍ଣ୍ଣ କରିଛୁ। ରଥ ବର୍ତ୍ତମାନ ଯାତ୍ରା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ବଡ଼ଦାଣ୍ଡରେ ଠିଆ ହେଇଛନ୍ତି। ଏଇ ବର୍ଷ ଆମର ବହୁତ କିଛି ବଡ଼ଦାଣ୍ଡରେ ରଙ୍ଗ ସବୁ ନୂଆକିରି ହେଇଛି, ବହୁତ ସୁନ୍ଦର ଭାବରେ ସଜା ହେଇଛି ବଡ଼ଦାଣ୍ଡକୁ। ଏ ବର୍ଷ ଯାତ୍ରୀଙ୍କ ସଂଖ୍ୟା ବହୁତ ଭଲ ଭାବରେ ହେବ ବୋଲି ଆଶା ରଖାଯାଇଛି। ବହୁତ ଖୁସି ଲାଗୁଛି ଆଜ୍ଞା, ଆମ କେନ୍ଦୁଝରବାସୀ ବହୁତ ଖୁସି। କାହିଁକି ନା ଏ ବର୍ଷ ରଥଯାତ୍ରା 2 ବର୍ଷ ପରେ ହେଉଥିବାରୁ ମାନେ ବହୁ ସଂଖ୍ୟାରେ ଯାତ୍ରୀ ଏଠିକୁ ଆସିବେ। ବର୍ତ୍ତମାନ ଯେଉଁ ଦଧିନଉତି ଉପରେ ଲାଗିବ, ଚକ୍ର ଲାଗିବେ, ହନୁମାନ ବସିବେ, ଆମର ଯେଉଁ ପାର୍ଶ୍ୱ ଦେବାଦେବୀ ରଥରେ ସବୁ ସିଏ ବସିବେ। ଆଉ ରଥର ଯେଉଁ ଘୋଡ଼ କାମ ଲାଗିବ। ଆସନ୍ତାକାଲି ଆପଣଙ୍କର ନେତ୍ରୋତ୍ସବ ଅଛି, ନେତ୍ର ଉତ୍ସବରେ ଆମ କାମ ସମ୍ପୂର୍ଣ୍ଣ ହେଇଯିବ।
ରଥ ରଙ୍ଗ କାମ ଆଜ୍ଞା ମୁଁ କରେ ଏଠି, ପ୍ରଭୁଙ୍କର ବଳଦେବଜୀଉଙ୍କର ରଙ୍ଗ କାମ ପ୍ରତିବର୍ଷ କରେ। 2 ବର୍ଷ ହେଲା ତ କରୋନା ପାଇଁ ରଥ ଗଡ଼ି ନଥିଲା ପ୍ରଭୁଙ୍କର ବଡ଼ ଦାଣ୍ଡରେ ବଳଦେବଜୀଉଙ୍କର। ଏ ବର୍ଷ ଯାହା ହଉ ସମସ୍ତେ ଉଲ୍ଲାସ ମୁଖରିତ ଅଛନ୍ତି, ରଥ ବଡ଼ ଦାଣ୍ଡରେ ଗଡ଼ିବ। ଆପଣମାନେ ଦେଖୁଛନ୍ତି ରଥ ଦାଣ୍ଡ ବି କେମିତି ସଜା ହେଇଛି। ପ୍ରଶାସନ ଯାହା ହଉ ବହୁତ ବଢ଼ିଆ ଦାୟିତ୍ୱ ନେଇ ସବୁକୁ ରଙ୍ଗୀନ କରିଦେଇଛି ଆମ ବଡ଼ ଦାଣ୍ଡକୁ। ସମସ୍ତେ ଖୁସି ଅଛନ୍ତି। ରଥ କାମ କାଲି ସୁଦ୍ଧା ସରିଯିବ, ତାପରେ ପ୍ରଭୁଙ୍କର ଯାହା ନୀତି ନିୟମ ଅଛି ସେ ଅନୁସାରେ ସବୁ କାର୍ଯ୍ୟକ୍ରମ ହେବ।
କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ନନ୍ଦିଘୋଷ ରଥ ବିଶ୍ୱର ଉଚ୍ଚତମ ରଥ ଭାବେ ଗିନିସ୍ ବୁକ୍ ଅଫ୍ ରେକର୍ଡର ମାନ୍ୟତା ପାଇଛି। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାମ 90% ଶେଷ ହୋଇଥିବା ବେଳେ ମହାରଣାମାନେ ଏବେ ରଥରେ ଶେଷ ସ୍ପର୍ଶ ଦେଉଛନ୍ତି। ଏଥର ପୁରୀ ବଡ଼ଦାଣ୍ଡ ଶୈଳୀରେ କେନ୍ଦୁଝର ବଡ଼ଦାଣ୍ଡର ନବକଳେବର କରାଯାଇଛି। ଶ୍ରୀ ବଳଦେବଜୀଉଙ୍କ ମନ୍ଦିରଠାରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ 540 ମିଟର ଲମ୍ବ ଏବଂ 20 ମିଟର ଚଉଡ଼ା ବଡ଼ଦାଣ୍ଡକୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଥର୍ମୋପ୍ଲାଷ୍ଟିକ ପଦ୍ଧତିରେ ରଙ୍ଗ କରାଯାଇଛି। ସ୍ୱତନ୍ତ୍ର ପଦ୍ଧତିରେ 180 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରାରେ ତଳେ ନୀଳ ରଙ୍ଗ ଦିଆଯାଇ ଉପରେ ହଳଦିଆ ରଙ୍ଗରେ ଚିତ୍ରିତ କରାଯାଇଛି। ଏଥିସହିତ ମନ୍ଦିରର ସମ୍ମୁଖ ଭାଗ ଓ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ପ୍ରତି ଘରର କାନ୍ଥକୁ ବିଭିନ୍ନ ଆକର୍ଷଣୀୟ ଚିତ୍ରପଟରେ ସୁସଜ୍ଜିତ କରାଯାଇଛି, ଯାହାକୁ ନେଇ ଜିଲ୍ଲାବାସୀ ଉତ୍ସାହିତ ହୋଇପଡ଼ିଛନ୍ତି। କରୋନା କଟକଣା ପରେ ଏଥର ମହାପ୍ରଭୁଙ୍କ ରଥଯାତ୍ରା ଦେଖିବାକୁ ଚାହିଁ ରହିଛନ୍ତି ଶ୍ରଦ୍ଧାଳୁମାନେ।
ମୁଁ 2 ବର୍ଷ ହେଲା ଆମର ରଥଯାତ୍ରା ହେଉନି, ରଥ ପୁରା ବନ୍ଦ। ଆମକୁ ଅନ୍ଧ ସମାନ ଲାଗୁଛି। ଠାକୁର ବାହାରିଲେ ଦୁଃଖୀ ରଙ୍କି ଯେତେକ ସବୁ ସମସ୍ତଙ୍କର ମନ ଖୁସି। ଆଉ 2 ଦିନ ପରେ ରଥଯାତ୍ରା କେମିତି ହେବ ଆମେ ଅପେକ୍ଷା କରିକି ରହିଛୁ। ରଥ ନୂଆ ବୋହୂ ପରି ବଡ଼ ଦାଣ୍ଡ ସଜା ହେଇଛି, ରଥ ସଜା ହେଇଛି, ମନ୍ଦିର ବି ସଜା ହେଇଛି। କେମିତି ଆସିବେ କାଳିଆ ଦାଣ୍ଡକୁ ଆମେ ଦେଖିବୁ।
ଦୁଇ ସାଇଡ଼ରେ ଯେଉଁ ଅଛି ଘର ଗୁଡ଼ିକ, ଆଉ ତା ମଝିରେ ସେଥିରେ ସୁନ୍ଦର ଟାଇଲ୍ ବିଛା ହେଇକି, ରଙ୍ଗୀନ ଟାଇଲ୍ ବିଛା ହେଇକି ତାର ଯେଉଁ କଲରିଂ କରାହେଉଛି। ଦୁଇ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱ ଘର ଗୁଡ଼ିକ ବା ଭବନ ଗୁଡ଼ିକ ସେଥିରେ ଯଥାମାନ୍ୟ ମାନେ ଆମର ଓଡ଼ିଶାର ଯେଉଁ ଚାରୁକଳା ଅଛି, ଆଉ ସେମାନଙ୍କର ବି ସୁନ୍ଦର ଭାବରେ ହସ୍ତକଳା ସେମାନେ ନିଦର୍ଶନ ବର୍ତ୍ତମାନ ଆଉ ଫୁଟେଇ ଦେଲେଣି କାନ୍ଥ କାନ୍ଥ ଗୁଡ଼ିକରେ ସବୁଠି। ରଥ ଖୁବ୍ ସୁନ୍ଦର ଭାବରେ ସଜେଇ ହେଇଗଲାଣି, ସତେ ଯେମିତି ଆଉ ଇଏ ବାହାରିବେ ଆଉ ମାନେ କ'ଣ ମାଉସୀ ମା ମନ୍ଦିରକୁ ଭଗବାନଙ୍କୁ ନେଇକି ଯିବେ, ଯେହେତୁ ସେ ରଥ ମଧ୍ୟ ପୁରା ପ୍ରସ୍ତୁତ ହେଇଗଲାଣି। ରଥ ମହାରଣା ମାନେ ସବୁବେଳେ ମୁଁ ଦେଖୁଛି ଯେ ସକାଳୁ ଆରମ୍ଭ ହେଇଯାଉଛି, ସନ୍ଧ୍ୟା ପର୍ଯ୍ୟନ୍ତ କମ୍ ସେ କମ୍ ଅକ୍ଳାନ୍ତ ଭାବରେ ସେମାନେ ତାଙ୍କର ମାନେ ଦେଉଛନ୍ତି, ସହଯୋଗ ଦେଉଛନ୍ତି ବା ତାଙ୍କର କାମରେ ସେମାନେ ଲିପ୍ତ ଅଛନ୍ତି। 2 ବର୍ଷ ଗୋଟେ ନିରସତାରେ ଜୀବନ ଗୁଡ଼ା କଟିଯାଇଛି। ଆଉ ଏବେ ଏଇ ପ୍ରଭୁଙ୍କୁ ନେଇକି ଭାରତୀୟ ସଂସ୍କୃତି ବା ଆମମାନଙ୍କର ଉତ୍କଳୀୟ ସଂସ୍କୃତିରେ ଭଗବାନ ଆଉ ଜଗନ୍ନାଥଙ୍କର ବା ତିନି ଠାକୁରଙ୍କର ସ୍ଥାନ ନିଶ୍ଚିତ ଭାବରେ ଅପରିହାର୍ଯ୍ୟ, ଆଉ ତାଙ୍କୁ ଛାଡ଼ିକି ଆମେ ରହିପାରୁନା। ଯେଉଁ 2 ବର୍ଷ କଟିଛି, ପ୍ରତ୍ୟେକ ଲୋକ ମନେ ମନେ ଅନୁଭବ କରିଛନ୍ତି ଯେ ପ୍ରଭୁଙ୍କ ବିନା ଜୀବନଟା କେତେ ଆଉ ମାନେ ନିଃସହାୟ ବା ନିରସ ହେଇଯାଇପାରେ। ଆଉ ଆଜି ଦିନରେ ସେ ସବୁର ଯେମିତି ଭରଣା ଆଉ କରିବାକୁ ଆମେ ସମସ୍ତେ ଉତ୍ସୁକ ହେଇକି ରହିଛୁ।
ଦୀର୍ଘ 2 ବର୍ଷ ପରେ ଚଳିତ ବର୍ଷ ରଥଯାତ୍ରା ଧୁମଧାମରେ ପାଳନ କରାଯାଉଥିବାରୁ ଭକ୍ତମାନଙ୍କ ବ୍ୟାପକ ସମାଗମ ହେବା ସମ୍ଭାବନା ଦେଖାଦେଇଛି। ଏହାସହ ବଡ଼ଦାଣ୍ଡରେ ନୂତନ ସାଜସଜ୍ଜା ଭକ୍ତ ଗହଳି ବଢ଼ାଇବାରେ ଆଉ ଏକ ପ୍ରମୁଖ କାରଣ ସାଜିଛି। ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ତ ଧାରଣା ଅଛି, ଆମର ଲାଷ୍ଟ 2 ବର୍ଷ ହେଇନଥିଲା ରଥଯାତ୍ରା ଏବଂ ଏହି ବର୍ଷ ରଥଯାତ୍ରା ଆମର ବଡ଼ ଦେଉଳ ବଳଦେବଜୀଉଙ୍କର ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ସେଇଥିପାଇଁ ରଥ ତିଆରି ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ଫାଇନାଲ୍ ଷ୍ଟେଜ୍ରେ ଅଛି ଏବଂ ବଡ଼ଦାଣ୍ଡ ମଧ୍ୟ ତା'ର ସାଜସଜ୍ଜା ସରିଛି। ରଥଯାତ୍ରା ସମ୍ପର୍କିତ ଯେତିକି ସବୁ ଲ ଆଣ୍ଡ ଅର୍ଡ଼ର ଇସ୍ୟୁଜ୍ ଥାଏ, ଯାତାୟାତ, ଟ୍ରାଫିକ୍ ଇତ୍ୟାଦିର ଯାହା ଆବଶ୍ୟକତା ପଡ଼ିଥାଏ, ତାକୁ ଆମେ ସମସ୍ତେ ପୋଲିସ ପ୍ରଶାସନ ସାଙ୍ଗରେ ମିଶିକି ତା'ର ସୁବ୍ୟବସ୍ଥା କରାଯାଇଛି, ଯେମିତିକି ଭକ୍ତମାନେ ଆସିକି ତା'ର ଭରପୁର ମନୋରମ ରଥଯାତ୍ରାକୁ ଉପଭୋଗ କରିକି ଯିବେ।
ସାର୍, ସବୁ ରଥଯାତ୍ରାରୁ ଏ ବର୍ଷ ରଥଯାତ୍ରା କ'ଣ ଅଲଗା?
ନୂଆ ରୂପରେ ସଜେଇ ହେଇଛି ବଡ଼ଦାଣ୍ଡ।
ସେମିତି କିଛି ଅଲଗା କିଛି ନାହିଁ, ଆମର ଯେମିତି ସବୁ ବର୍ଷ ହୁଏ ସେମିତି ହିଁ ହେବ ଏବଂ ଏଇ ବର୍ଷ ଖାଲି ଏତିକି ଯେ ଆମେ ଟିକେ ସାଜସଜ୍ଜା ଉପରେ ଟିକେ ଅଧିକା ଗୁରୁତ୍ୱ ଦେଇଛୁ, କେବଳ ସେତିକି।